ସମସ୍ତ ଅଷ୍ଟମୀ ବନ୍ଧୁମାନଙ୍କୁ ମୋର ଶ୍ରଦ୍ଧା ଓ ଶୁଭେଚ୍ଛା, ଶୁଭକାମନା। ମୁଁ ଉର୍ବଶୀ ଦାସପତି। ମୋର କବିତାର ଶୀର୍ଷକ ଅଷ୍ଟମୀ ବନ୍ଧୁ। କାର୍ତ୍ତିକ ପୁନେଇ 9 ଦିନ ପରେ, କାର୍ତ୍ତିକ ପୁନେଇ 9 ଦିନ ପରେ ପ୍ରଥମ ଅଷ୍ଟମୀ ଆସେ। ହଳଦୀ ପତରେ ଏଣ୍ଡୁରି ପିଠାର, ହଳଦୀ ପତରେ ଏଣ୍ଡୁରି ପିଠାର ବାସ ମହ ମହ ବାସେ। 12 ମାସ 13 ପରବ ହୁଅଇ, 12 ମାସ 13 ପରବ ହୁଅଇ ଆମ ଓଡ଼ିଆଙ୍କ ଘରେ। ସେଥିରୁ ଗୋଟିଏ ପ୍ରଥମା ଅଷ୍ଟମୀ, ସେଥିରୁ ଗୋଟିଏ ପ୍ରଥମା ଅଷ୍ଟମୀ ଆସେ ବରଷକେ ଥରେ। ଘରର ପ୍ରଥମ ପୁଅ ଝିଅ ପ୍ରତି, ଘରର ପ୍ରଥମ ପୁଅ ଝିଅ ପ୍ରତି ବେଶୀ ଶ୍ରଦ୍ଧା ଭାବ ଥାଏ। ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବ୍ୟକ୍ତ ଲାଗି, ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବ୍ୟକ୍ତ ଲାଗି ଏହି ପରବଟି ହୁଏ। ପ୍ରଥମ ସନ୍ତାନ ସନ୍ତତି ସେଦିନ, ପ୍ରଥମ ସନ୍ତାନ ସନ୍ତତି ସେଦିନ ନବବସ୍ତ୍ର ପରିହିତେ। ଚନ୍ଦନର ଟିପା କପାଳେ ଲଗାଇ, ଚନ୍ଦନର ଟିପା କପାଳେ ଲଗାଇ ବନ୍ଦାଣ ହୁଅନ୍ତି ଦୀପେ। ମାମୁଁ ଘରୁ ଆସେ ନୂତନ ପୋଷାକ, ମାମୁଁ ଘରୁ ଆସେ ନୂତନ ପୋଷାକ ଭଣଜା ଭାଣିଜୀ ପାଇଁ। ତେଣୁ ତ ମାମୁଁଙ୍କୁ ଅଷ୍ଟମୀ ବନ୍ଧୁ, ତେଣୁ ତ ମାମୁଁଙ୍କୁ ଅଷ୍ଟମୀ ବନ୍ଧୁ ମଜାରେ ଥାଆନ୍ତି କହି। ହଳଦୀ ପତର ଏଣ୍ଡୁରିକୁ ଖାଇ, ହଳଦୀ ପତର ଏଣ୍ଡୁରିକୁ ଖାଇ ପଳ ପରବ ପାଳୁ ସରାଗେ। ପ୍ରାକୃତିକ ପ୍ରତିଷେଧକ ମଧ୍ୟରେ, ପ୍ରାକୃତିକ ପ୍ରତିଷେଧକ ମଧ୍ୟରେ ହଳଦୀ ସବୁଠୁ ଆଗେ। ହଳଦୀ ଅଟଇ କୃମି ବିନାଶକ, ହଳଦୀ ଅଟଇ କୃମି ବିନାଶକ, ଚର୍ମ ରୋଗ ରକ୍ଷା କରେ। ସର୍ଦ୍ଦି କାଶ ପାଇଁ ଅମୋଘ ଔଷଧ, ସର୍ଦ୍ଦି କାଶ ପାଇଁ ଅମୋଘ ଔଷଧ ଖାଉ ପର୍ବ ବାହାନାରେ। ବୈଜ୍ଞାନିକ ତତ୍ତ୍ୱ ଲୁଚି ରହିଥାଏ, ବୈଜ୍ଞାନିକ ତତ୍ତ୍ୱ ଲୁଚି ରହିଥାଏ ସବୁ ପର୍ବ ଆଢ଼ୁଆଳେ। ତଥ୍ୟ ତତ୍ତ୍ୱ ଜାଣି ପରବ ପାଳିଲେ, ତଥ୍ୟ ତତ୍ତ୍ୱ ଜାଣି ପରବ ପାଳିଲେ ବହୁ ଉପକାର ମିଳେ।